ପୁରୁଷ ହକି ବିଶ୍ୱକପ୍ 2023ର ଗତ ଗୁରୁବାର ଥିଲା ବହୁ ପ୍ରତୀକ୍ଷିତ ଭାରତ ୱେଲ୍ସ ମ୍ୟାଚ୍। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ ଦେଖିବାକୁ ହକି ପ୍ରେମୀମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ତାଠାରୁ ଅଧିକ ଉତ୍ସାହ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ବା କେଜିଭିଏସ୍ ଗୁଡ଼ିକରେ ହକି ପ୍ରତି ପିଲାମାନଙ୍କର ଉତ୍ସୁକତାକୁ ଦୃଷ୍ଟିରେ ରଖି ଭାରତ ୱେଲ୍ସ ମ୍ୟାଚ୍ ଲାଇଭ୍ ସ୍କ୍ରିନିଂର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଏ ପିଲାମାନେ ମୁହଁରେ ରଙ୍ଗ ବୋଳି ଏବଂ ହକି ବିଶ୍ୱକପ୍ ଚିତ୍ରିତ ପୋଷାକ ପିନ୍ଧି ଘରୋଇ ଟିମ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଭାରତ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ବାରି ହୋଇ ପଡ଼ୁଥିଲା। ପ୍ରତିଟି ଗୋଲ, ପେନାଲ୍ଟି କର୍ଣ୍ଣର ଏବଂ କ୍ୱାର୍ଟର ଶେଷରେ ଏମାନେ ଭାରତୀୟ ଦଳକୁ ଚିୟର୍ସ କରୁଥିଲେ। ଅନ୍ୟପକ୍ଷରେ ପିଲାମାନେ ଯେପରି ମ୍ୟାଚ୍କୁ ଭଲ ଭାବରେ ଦେଖିପାରିବେ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କୌଣସି ସୁଯୋଗର ହାତଛଡ଼ା କରିନଥିଲେ। ଖାଇବା ପିଇବାର ବ୍ୟବସ୍ଥା କରିବା ସହିତ ମ୍ୟାଚ୍ ଶେଷରେ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର ଫଟୋ ସେସନର ଆୟୋଜନ କରାଯାଇଥିଲା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଇଘରର ଛାତ୍ରଛାତ୍ରୀମାନେ ହକି ବିଶ୍ୱକପ୍ ଏବଂ ହକି ଷ୍ଟିକ୍ ଆକୃତିରେ ଛିଡ଼ା ହୋଇ ଭାରତୀୟ ଦଳକୁ ସମର୍ଥନ ଜଣାଇଥିଲେ। Bureau report, OTV.